କଣ କରିବି ତୁ?
ଆଜି ହଉଛି ଅକ୍ଷୟ ତୃତୀୟା। ସବୁ ବାବୁ ବାବୁଙ୍କ ଘରେ କେତେ ପିଠା ପଣା ହେଇଥିବ। ଆମେ ମାଗିଲେ ସେ ଆମକୁ ନିଶ୍ଚୟ ପିଠା ଦେବେ। ଆମେ ମାଗିବା, ଆମେ ପିଠା ମାଗି ବାପାକୁ ଆଣି ଖୁଆଇବା।
ଏ ବଡ ବାବୁ, ବାପା, ମୋ ବାପା 4 ଦିନ ହେଲାଣି କିଛି ଖାଇନା। ଆମ
କିଛି ଖାଇବାକୁ ଦେଇନି କି ମୁଁ ନିଜେ ବି କିଛି ଖାଇନି। ତମେ ତମ ପେଟର ଭୋକ ସହିପାରୁନ କି ମୁଁ ବି ମୋ ପେଟର ଭୋକ ସହିପାରୁନି। ହେଲେ ଆଜି ତମରି ଶବ୍ଦକୁ ପିଇ ପିଇ ମୁଁ ଆଜି ମୋ ପେଟର ଜଳକୁ ଶାନ୍ତ କରିବି, ଶାନ୍ତ କରିବି ମୁଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ।
ଆରେ ଏଇ ଚୈତି, ଆଉ ଛିଡା ହେଲୁ କାହିଁକି? ଝଟି ଝଟିଆ।
ହଁ, ବାପାଙ୍କୁ ଭୋକ ଲାଗୁଥିବ, ଚାଲ ଖାଇବାକୁ ଦବା।
ବାପା, ଏଇ ବାପାଙ୍କୁ ଆଜି ପେଟ ପୁରାଇକି ଖାଇବାକୁ ଦବୁ, ହେଲା? ହ୍ୟାଲୋ, ଛିଡା ହେଇଛୁ କଣ? ନେ ନେ।
ଏଇ ବାପା ବୋଧେ ଶୋଇ ପଡିଛନ୍ତି ଭୋକରେ। ତମେ ଉଠଉନ, ବାପାଙ୍କୁ ଖାଇବାକୁ ଦବା।
ହଉ,
ବାପା, ବାପା, ତମକୁ ଭୋକ ଲାଗୁଥିଲା ନା? ଆମେ ବାବୁ ବାବୁଙ୍କ ଘରୁ ଏ କେତେ କଣ ଖାଇବାକୁ ଆଣିଛୁ, ତମେ ଖାଇବ ନା? ଏଇ ବାପା ମୋ କଥା ଶୁଣୁନାହାନ୍ତି, ତମେ ଡାକିଲେ ସେ ଶୁଣିବେ।
ମୁଁ ଡାକୁଛି। ହଉ, ତୁ ଯା। ବାପା, ବାପା, ଆରେ ଏ ଚୈତି, ବାପା ଭୋକରେ ଆଉ ଶୋଇପଡ଼ିଲେ କି?
ଓ, ସେଇଆ ବୋଧେ ଭୋକରେ ଶୋଇପଡୁଛନ୍ତି। ଉଠ ଉଠ, ଆମେ ତାଙ୍କୁ ଖାଇବାକୁ ଦବା।
ହଉ ହଉ ହଉ। ବାପା,
କଣ ହେଲା, ତମେ ଏମିତି ଚୁପ୍ ହେଇଗଲ ଯେ? ଏଇ ବାପା, ବାପା ପରା ଭୋକ କରୁଥିଲା, ବାପା ମୋ ଭୋକରେ ବୋଧେ ଶୋଇ ପଡିଛନ୍ତି। ଡାକୁନ, ଆମେ ତାକୁ ଖାଇବାକୁ ଦବା।
ବାପା,
କଣ ବାପା ବାପା ହଉଛନ୍ତି? ଡାକ।
ବାପା, ବାପା ଆଉ ନାହାନ୍ତି ଲୋ ଚୈତି। ଆଲୋ ଏ ଚୈତି, ଶେଷ ସମ୍ବଳ ଟିକକ ଯାହା ଥିଲା ସିଏ ବି ଚାଲିଗଲା। ହେ ଭାଗବତ ଗୋସେଇ, ମୋ ବାପାକୁ କାହିଁକି ଏମିତି ଦଣ୍ଡ କଲ? ହେ ଭାଗବତ ଗୋସେଇ, ଏମିତି ଦଣ୍ଡ ଆମ ଚଇତା ଚଇତିକି ଦିଅ ଗୋସେଇ, ଏମିତି ଦଣ୍ଡ ଆମ ଚଇତା ଚଇତିକି ଦିଅ। କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ?
ବାପାଙ୍କ ପାଇଁ କିଛି ଖାଇବାକୁ ନେଇକି ଆସିଛି। ବାପାଙ୍କୁ ଟିକେ ମୁଁ ନିଜ ହାତରେ ଖୁଆଇଦିଏ ଭାଇ।
କଣ 56 ପଉଟି 60 ଭୋଗ? ହଁ, 60 ପଉଟି 56 ଭୋଗ, ତାଠାରୁ ଆହୁରି ଅଧିକ।
ନାଇଁ ଭାଇ, ମୁଁ ମାନୁଛି ମୁଁ ପାପ କରିଛି, ମୁଁ ଗୋଟେ ମହାପାପୀ। ଏ ଭାଇ, ତୋ ଗୋଡ଼ ହାତରେ ଅନୁରୋଧ କରୁଛି, ମୁଁ ଶେଷ ଥର ପାଇଁ ମୋ ନିଜ ହାତରେ ଟିକେ ବାପାଙ୍କୁ ଖୁଆଇଦେବି।
ଏଇ, ତୁ ବ୍ରାହ୍ମଣ, ତୋ ହାତରୁ ମୋ ବାପା ମହାପ୍ରସାଦ ଖାଇପାରିବେ,